ପ୍ରକାଶ ପାଇଲା 2022 ବାଘ ଗଣନା ରିପୋର୍ଟ। ଦେଶରେ ଅଛନ୍ତି 3167ଟି ବାଘ। କର୍ଣ୍ଣାଟକ ବାନ୍ଦିପୁରରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତିରେ ପିଏମ୍ ମୋଦି ମହୀଶୂରରେ ଜାରି କଲେ ଏ ତଥ୍ୟ। 4 ବର୍ଷରେ 200 ବାଘ ସଂଖ୍ୟା ବୃଦ୍ଧି ପାଇଛି। 2018ରେ ବାଘ ସଂଖ୍ୟା ଥିଲା 2967। ପ୍ରତି 4 ବର୍ଷରେ ଥରେ ହୋଇଥାଏ ଏହି ବାଘ ଗଣନା। ବିଶ୍ୱରେ ପ୍ରାୟ ସାତ ପ୍ରଜାତିର ବାଘ, ସିଂହ, କଲରାପତରିଆ, ହିମଚରା, ଜାଗୁଆର, ପୁମା ଓ ଚିତା ବଂଶର ସୁରକ୍ଷା ଓ ସଂରକ୍ଷଣ କରିବା ସହ ଅବାଧ ଶିକାର ଓ ବେଆଇନ ବନ୍ୟପ୍ରାଣୀ ଚାଲାଣ ରୋକିବା ପାଇଁ ଆଇବିସିଏର ଲକ୍ଷ୍ୟ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବରୁ ଆଜି ବାନ୍ଦିପୁର ବାଘ ସଂରକ୍ଷଣ ପ୍ରକଳ୍ପ ପରିଦର୍ଶନରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଶେଷଥର ପାଇଁ ଭାରତରେ 2018ରେ ବାଘ ଗଣନା ହୋଇଥିଲା। ଗଣନା ଅନୁସାରେ ଦେଶରେ ମୋଟ 2967ଟି ବାଘ ଥିଲେ, ଯାହାକି ବିଶ୍ୱର ମୋଟ 70% ଥିଲା। 2006ରେ ଭାରତର ବାଘ ସଂଖ୍ୟା ଥିଲା 1411, 2010ରେ 1706 ଓ 2014ରେ ଭାରତରେ ବାଘ ସଂଖ୍ୟା ଥିଲା 2225। ଏବଂ 2006ରେ ଓଡ଼ିଶାରେ ପ୍ରାୟତଃ 45ଟି ବାଘ ଥିଲାବେଳେ 2010ରେ 32, 2014ରେ 28 ଏବଂ 2018ରେ ମଧ୍ୟ ଓଡ଼ିଶାରେ ବାଘ ସଂଖ୍ୟା 28 ଥିବା ଜଣାପଡ଼ିଛି।